ତ ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ପିଆଜ ଗଛ କେମିତି କୋଡ଼ାଯାଏ ଆଉ ତା'ର କ'ଣ କ'ଣ କୋଡ଼େଇବା, ମାଟି କେମିତି ନରମ ରହିବ, ତା କ'ଣ କ'ଣ ଦରକାର, ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଷ୍ଟାର୍ଟ କରିବା। ଯଦି ଏଭଳିଆ ଜିନିଷ ଆପଣଙ୍କ ପାଖରେ ଥିବ ତ ବହୁତ ବଢ଼ିଆ ଏକୁ କୋଡ଼େଇବା ପାଇଁ। ଏମିତି ଆପଣ ତାକୁ କୋଡ଼େଇବେ। ଏମିତି କୋଡ଼େଇଲେ ଗଛର ଚାରିପାଖ ପୁରା ମାଟି ନରମ ରହିବ ସବୁବେଳେ ପାଇଁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଗଛ କୋଡ଼େଇଲି। ଆଉ ୟା ପରେ ଦିଆହେବ ମୁତୁରି। ମୁତୁରି ଦେଲେ ମାଟିଟା ଉର୍ବର ରହିବ, ବଳଶାଳୀ ମାଟି ବଳଶାଳୀ ମଧ୍ୟ ହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ମୁତୁରି, ଯେଉଁଟାକି ଆପଣଙ୍କର ଗୋମୂତ୍ର ଆଉ ଗୋବରର ମିଶ୍ରଣ। ଇଏ ଯେକୌଣସି ଗଛରେ ଆପଣ ଦିଅନ୍ତୁ, ମୁତୁରି ଦେବେ, ତୁରନ୍ତ ଆପଣ ପାଣି ଦେବେ, ନହେଲେ ସେ ଗଛଟି ପୁରା ଜାଳି ପୁଣି ସରକାର କରିଦେବ। ବହୁତ ପାୱାରଫୁଲ୍ ମେଡ଼ିସିନ ଇଏ, ଚିନ୍ତା କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ଅଳ୍ପ ଅଳ୍ପ ମାତ୍ରା ଦେବି ଆଉ ତାପରେ ମୁଁ ପାଣି ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 15 ଦିନ କି ସପ୍ତାହ ଧରି ଆପଣ ତାକୁ ଗଛକୁ ନିହାତି କୋଡ଼ଉଥିବେ। ନୂଆ ଗଛକୁ ନ କୋଡ଼େଇଲେ ମାଟି କେବେ ବି ନରମ ହେବ ନାହିଁ। ତ ଆପଣମାନେ ଯଦି ଏମିତି ଗୋମୂତ୍ର ଦେବେ, ତ ତାପରେ ପାଣି ଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ।